ଭାଇ, ମୋର ଦର୍ଶନ ହେଇଗଲା 5 ନମ୍ବର ଜ୍ୟୋତିର୍ଲିଙ୍ଗ। ଆପଣମାନଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ, ମୋ କଷ୍ଟ ଯୋଗୁଁ ମୁଁ ଆଜି 5 ନମ୍ବର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାର ସୌଭାଗ୍ୟ ପାଇଲି। ଭାଇ, ନାଗେଶ୍ୱର ଦର୍ଶନ ହେଇଗଲା, ଆପଣମାନେ ବି ଦର୍ଶନ କରିଦିଅନ୍ତୁ। ଭାଇ, ବେଟ୍ ଦ୍ୱାରିକାର ବ୍ରିଜ୍ ପାଖକୁ ଆସିକି ପହଞ୍ଚି ଯାଇଛି, ଯେଉଁଟାକି 5 ବର୍ଷ ହେଲା ତିଆରି ହେଇଛି। ଆଉ ଥରେ ଓଡ଼ିଆ ଭାଇମାନେ ମିଶୁଛନ୍ତି, ଯେଉଁଟାକି ଆମ ପୁରୀର। ଭାଇ ଦେଖନ୍ତୁ, ସମସ୍ତେ ଅଛନ୍ତି ଓଡ଼ିଆ ଭାଇମାନେ, ମୁଁ ଦେଖେଇ ଦେଉଛି। ଜୟ ଜଗନ୍ନାଥ। ରୀତିନୀତି ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛ ସବୁ? ସେମିତି ଭଲ ଥାଉ, ଯିଏ ଭଲ ନା ଜଗନ୍ନାଥ ଦ୍ୱାରା ଭଲ ହେଇଯାଅ, ଭଲସେ ରୁହ। ମୋତେ ଘର ଛାଡ଼ିକି ଆସିବାର 138 ନମ୍ବର ଦିନ ହେଇଗଲା। ତ ମୁଁ ଆସିକି ଅଛି ନାଗେଶ୍ୱରରୁ ଜଷ୍ଟ 5 କିଲୋମିଟର ପଛରେ। ଭାଇ ଦେଖିପାରୁଥିବେ, ମୁଁ ସେଠି ଶୋଇପଡ଼ିଥିଲୁ, ଏମିତି କିଛି ଦୋକାନ ଥିଲା ହେଲା। ତ ସକାଳୁ ସକାଳୁ ଏବେ ଟାଇମ୍ 8ଟା, ହଁ 7ଟାକୁ ଉଠିଥିଲୁ। ଖାଲି ଟିକେ ଦେଖନ୍ତୁ ଆପଣମାନେ କି 7ଟାର କେଉଁ ଟାଇପ୍ର ଭାଇ ମାନେ ଅନ୍ଧାର ଥିଲା ଏଇପଟେ, ପୁରା ଅନ୍ଧାର ଭାଇ ପୁରା। 7ଟା 5 ନା 7ଟା 10, ହଁ 7ଟା 10 ହେଲାକୁ ପୁରା ଶୀଘ୍ର ଶୀଘ୍ର ଉଜ୍ଜଳ ହେଇଗଲା, ମାନେ ଏତେ ଜଲ୍ଦି ଉଜ୍ଜଳ ହେଇଗଲା ଭାଇ ହେଲା। ତ ମୁଁ ପୁରା ଫ୍ରେଶ୍ ହେଇଯାଇଛି ଦୁଇ ଜଣ ଯାକ। ହଁ କି नहीं हो गया आपका?
हाँ, तेल लगा।
ହଁ, ତ ଭାଇ ଦେଖ, ରାତିରେ ଏଇଟା ଟିକେ ନିଆଁ ଲଗେଇଥିଲେ, ଯେଉଁଟାକି ଏବେ ବି ଅଛି। ତ ଟିକେ ଟିକେ ପହଞ୍ଚୁ। ଆଉ ଭାଇ କହିଛନ୍ତି କି ଚାହା ପିଇକି ଯିବ, କହିଲୁ ମୁଁ ତ ପିଉନି, ଭାଇ ପିଇକି ଯିବେ। ହଁ, ଆଉ ଗୋଟେ ମୁଁ ଦେଖିଲି, ଏଇଟା ହେଉଛି ଭାଇ କ'ଣ କାର୍ଡ଼ ହେଲା, ଭୋଜି କାର୍ଡ଼। ମାନେ ଦେଖନ୍ତୁ ତ, ଦେଖ ଆଙ୍କର ଭୋଜି କାର୍ଡ଼ କେମିତିକା, ଏଠି ନାଁ ଲେଖିବେ, ମାନେ ଆମର କ'ଣ ନାଁ ଲେଖା ହେଇଥିବ ଗୋଟେ କଭରଟା, ଏଇଟା ହେଉଛି କଭରଟା, ତା ଭିତରେ ଗୋଟେ ଥିବ ଏଇଟା, କିନ୍ତୁ ନାହିଁ। ଦେଖ, ଡାଇରେକ୍ଟ ଲେଖିଦେଲେ ପଛପଟେ, ଏଇଟା ଓଲଟେଇ ଦେଲେ ଦେଖ, ବାସ୍ ହେଇଗଲା ଆଙ୍କର ଏମିତି ଏଇଟା। ଆଉ ଭିତରେ କିଛି ରଖା ରଖି ନାହିଁ। ଦେଖ, ଚାହା ପିଇବା, ଆଗକୁ ବଢ଼ିବା। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ। ହଁ ଭାଇ, ଗୋଟେ ରାତି ରହିବାକୁ ଦେଇଥିବାରୁ ଭାଇ ଦିଲ ସେ ଧନ୍ୟବାଦ। ଫାଇନାଲି ଟାଇମ୍ ଆସିଛି ଭାଇଙ୍କ ଠାରୁ ବିଦାୟ ନେବାର। भैया चलते हैं, ठीक है, मिलेंगे कभी ना कभी मिलेंगे। ତ ଚାଲ ଭାଇ ଯିବା, ଭାଇଙ୍କ ଦୋକାନରେ କାଲି ରହିଯାଇଥିଲୁ। ଆଉ ଦେଖନ୍ତୁ, ଆମେ ଯେତେବେଳେ ଆସିଥିଲୁ କେଉଁଠୁ କହିଲ ନା, ଏଇଟା ହେଉଛି ନାଗେଶ୍ୱର ଯିବା ରୋଡ଼ଟା ହେଲା ନାଗେଶ୍ୱର। ଭାଇ, ये कौन सा गाँव है? ନାଗେଶ୍ୱର ଇଏ। ହଁ ଭାଇ, ନାଗେଶ୍ୱର ଯିବା ରୋଡ଼ରୁ ଯଦି ଆପଣମାନେ ଆସୁଛନ୍ତି ତ ଯେଉଁ ହାଇୱେରୁ ତଳୁ କଟିବେ ନାଗେଶ୍ୱର। ଆପଣମାନେ ଡାଇରେକ୍ଟ ଯଦି ଦ୍ୱାରିକା ଆସୁଛନ୍ତି, ଦ୍ୱାରିକାରୁ ନାଗେଶ୍ୱର ଯଦି ଫାଷ୍ଟ ଆସୁଛନ୍ତି ବୋଲେ ଏଇ ରୋଡ଼ରେ ଆପଣମାନେ ଆସିବେ, ଗୋଟିଏ ରୋଡ଼ ଅଛି। ତ ଭାଇଙ୍କର ଦୋକାନ ପୁରା ସାଇଡ଼୍ରେ ହିଁ ଅଛି। ତ ଫାଇନାଲି ଭାଇଙ୍କର ଏଠି ଶୋଇଥିଲୁ, ଆଉ ଏଠୁ ବି ଆମେ ଯାଉଛୁ। ହଁ କି नहीं? कैसा लगा रात यहाँ बिताने के?
अच्छा लगा।
अच्छा लगा ना? नया एक्सपीरियंस। ଭାଇ ସତରେ ଗୋଟେ ସବୁଥିରେ ଏକ୍ସପିରିଏନ୍ସ କରିବା ଦରକାର, କାରଣ ଏଇଟା ହେଉଛି ଜୀବନ, କେତେବେଳେ ଅଛି କେତେବେଳେ ନାହିଁ। ତ ଚାଲ ଭାଇ, ଚାର୍ଜ ଦେଖ ବସେଇଥିଲୁ ଏଠି ହିଁ, ତ ଏଠୁ ପୁରା ପୁରା ମାନେ ସଫା କରିଦେଇଛୁ ସବୁ, ପେକ୍ ପାକ୍ ଦୁଇଟା ଯାକ ସାଇକେଲ ପେକ୍ ପାକ୍ ହେଇଯାଇଛି। ତ ଚାଲ ଯିବା ଆଗକୁ। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ। ତ ଭାଇ ଏଠୁ ଅଛି ନାଗେଶ୍ୱର 5 କିଲୋମିଟର ହେଲା। ମାନେ ରୋଡ଼ ଦେଖନ୍ତୁ ପୁରା ଭାଇ ପୁରା ପୁରା ଖାଲି, ଆଉ ଆମେ ଦୁଇ ଜଣ ହିଁ ଯାଉଛୁ ଭାଇ। ଆକ୍ଚୁଆଲି କହିବାକୁ ଗଲେ ନାଗେଶ୍ୱରର ବିକାଶ ହେଉନି, କ'ଣ ପାଇଁ ଜାଣିନି, ବଟ୍ ନାଗେଶ୍ୱରର ଭାଇ ବିକାଶ ହେଉନି। କାରଣ ଭାଇ ନାଗେଶ୍ୱରର ବିକାଶ ହେବା ଦରକାର ଭାଇ। ତ କ'ଣ ପାଇଁ କରୁନାହାନ୍ତି ସେଇଟା ତ ଆମେ ଜାଣିନୁ କି ଆମେ ବି କରିପାରିବୁନୁ। ସକାଳୁ ସକାଳୁ ଭାଇ ଏମିତି କିଛି ଦୃଶ୍ୟ ଅଛି ଭାଇ, ଦେଖନ୍ତୁ 8ଟା ଅଧେ ଏବେ ଟାଇମ୍। ୱାଓ, ବହୁତ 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 ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ଚାଲ। ସକାଳର ପହିଲି ଗାଡ଼ିରେ ତତେ ମୁଁ ନେଇଯିବି ଝୁଡ଼ିରେ। ଭାଇ ସେ ଯେଉଁ ପକ୍ଷୀ ଯାକୁ ଦେଖୁଛ, ଦେଖନ୍ତୁ କେତେ ବସିଛନ୍ତି ହେଲା। ଦେଖ ଏଇ ଜାଗା, କାଲି ଆମେ ପଚାରିଲୁ ଯେ ଏଇ ଜାଗା କେଉଁଠୁ ଆସିଛନ୍ତି ବୋଲି ହେଲା। ଦେଖନ୍ତୁ କେଉଁ ଟାଇପ୍ର ପାଟି କରୁଛନ୍ତି।
ଆମକୁ କାଲି ଏଠର ଲୋକାଲ ଲୋକ କହିଲେ, ଭାଇ ଏଇଟା ଅଷ୍ଟ୍ରେଲିଆରୁ ଆସୁଛନ୍ତି, 3 ମାସ ପାଇଁ ରହୁଛନ୍ତି ଏଠି। ଦେଖନ୍ତୁ, ଦେଖ ଦେଖ ଦେଖ, ଏ ଭାଇ କେତେ ବଡ଼ ବଡ଼ ଜାଗାରେ ଏ ଭାଇ ରେ। ଏ ମୋ ଭାଇ, କେତେ ବଡ଼ ଯାକ ମୋ ଭାଇ, ତମେ କେବେ ଦେଖିନଥିବ ମୋ ଭାଇ। ଦେଖ ଭାଇ କେତେ ଜଗୁଛନ୍ତି ଏଇଟା ଭାଇ କ'ଣ ପାଇଁ ନା। ହଁ, ଲୋକାଲ ଲୋକ କାଲି ପଚାରିଲେ, ତାଙ୍କୁ କହିଲେ ଏଇଟା ଅଷ୍ଟ୍ରେଲିଆ ଆସୁଛନ୍ତି, 3 ମାସ ରହୁଛନ୍ତି, ଚଣା ସବୁ ଜାଗା ଖାଇ ଦେଉଛନ୍ତି, ପଳଉଛନ୍ତି, ସାଇଜରେ ପଳଉଛନ୍ତି ଧୀରେ। ଯେଉଁମାନେ ଏବେ ବସୁଛନ୍ତି ସେଇଠି ସବୁ ଯାକ ଚଣା ଖାଇବା ପାଇଁ ହେଲା। 3 ମାସ ଏଠି ରହୁଛନ୍ତି, ତାପରେ ପଳଉଛନ୍ତି। ଆଉ ତାପରେ ଆଙ୍କେ ପଚାରୁଛନ୍ତି ଯେ, ବିହାର ଭାଇ ପଚାରୁଛନ୍ତି, ଭାଇ जाने को कितना टाइम लगता है उनको? ଭାଇ ଯିବା ପାଇଁ ପୁଣି କେତେ ଟାଇମ୍ ଲାଗୁଛି? ତାଙ୍କେ କେମିତି ଜାଣିବେ ଯିବା ପାଇଁ କେତେ ଟାଇମ୍ ଲାଗୁଛି? ଭାଇ ଭଗବାନଙ୍କର ପ୍ରଥମ ଝଲକ ଦେଖାଯାଇଛି ହେଲା। ଦେଖନ୍ତୁ ଶିବ ଭଗବାନ, ଆମର ମହାଦେବ ଭଗବାନ ସେଠି ବିରାଜମାନ କରିଛନ୍ତି, ବଟ୍ ଦେଖାଯାଉନି। ଚାଲନ୍ତୁ ମୁଁ ପାଖକୁ ଯାଇକି ଦେଖାଉଛି। ଭାଇ ଦେଖ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ବର୍ତ୍ତମାନକୁ ମାନେ ମନ୍ଦିର ଦର୍ଶନ ହେଇସାରିଛି। ବଟ୍ ଦେଖନ୍ତୁ ଜଙ୍ଗଲ ହିଁ ଜଙ୍ଗଲ ଦୁଇ ସାଇଡ଼୍ରେ। ଏଥିପାଇଁ ହିଁ ଭାଇ ହେଇପାରୁନି ଆମର ବିକାଶ ହେଲା। ଦେଖନ୍ତୁ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ, ବଟ୍ ଏଇଟା ଗୋଟେ ମୋତେ ବହୁତ ଖରାପ ଲାଗିଲା ଭାଇ। ଦେଖନ୍ତୁ ପୁରା ଚାରିଆଡ଼େ ପଡ଼ିଆ ପଡ଼ିକି ଅଛି, ବଟ୍ କିଛି ବିକାଶ ନାହିଁ, କିଛି ବି ବିକାଶ ନାହିଁ। ଆସିଲେ ଲୋକ ରହିବେ କେଉଁଠି? ଏଇଟା ହିଁ ପ୍ରୋବ୍ଲେମ୍। ଏତେ ଜାଗା ଅଛି, ଏତେ ଧନୀ ଲୋକ ବି ଅଛନ୍ତି, ବଟ୍ ଟୋଟାଲି ବିକାଶ ନାହିଁ। ବିକାଶ କରିବାକୁ ହିଁ ଦେଉନାହାନ୍ତି ଏଠି, କ'ଣ ପାଇଁ ଜାଣିନି, ବଟ୍ ବିକାଶ କରିବାକୁ ହିଁ ଦେଉନାହାନ୍ତି ଭାଇ। 12 ଜ୍ୟୋତିର୍ଲିଙ୍ଗରୁ ଗୋଟେ ଜ୍ୟୋତିର୍ଲିଙ୍ଗ ନାଗେଶ୍ୱର, ମାନେ ଜ୍ୟୋତିର୍ଲିଙ୍ଗ ଭାବି ପାରୁଛନ୍ତି ତ, ଫିର୍ ବି ବିକାଶ ନାହିଁ। ହଁ, ଦେଖ ଭଗବାନଙ୍କର ଦର୍ଶନ ପ୍ରଥମରୁ ହେଇଯାଇଛି, ମନ୍ଦିର ଦର୍ଶନ। ଦେଖନ୍ତୁ ପୁରା ଖାଲି ଭାଇ, ପୁରା ଚାରିଆଡ଼େ ଯେଉଁ ପଟେ ଦେଖିବି ପୁରା ଖାଲି। ଚାଲ ଭଗବାନଙ୍କୁ ଦର୍ଶନ କରିବା। ତ ଭାଇ ଦୁଇଟା ଯାକ ସାଇକେଲ ଏଠି ହିଁ ପାର୍କିଂ କରିଦେଇଛୁ। ଦେଖନ୍ତୁ ମନ୍ଦିରର ଏଣ୍ଟ୍ରିଟା ହେଲା, ମାନେ ଖାଲି ଦୋକାନ ବାଡ଼ି ହିଁ ଅଛି, ଆଉ କିଛି ନାହିଁ। ହୋଟେଲ ବାଡ଼ି, ରହିବା ପାଇଁ ଲଜ୍ ଫଜ୍ କିଛି ସୁବିଧା ନାହିଁ ଏଠି। ତ ଦେଖନ୍ତୁ ଫାଇନାଲି ଏଠି ହିଁ ରଖିଦେଇଛୁ ସାଇକେଲକୁ ପାର୍କ କରିକି। ଭଗବାନଙ୍କ ଦୟା, ତାଙ୍କେ ଚାହିଁଲେ ଭାଇ କିଛି ନ ଚୋରି ହବ ବାସ୍ ସେତିକି। ଚାଲ ମନ୍ଦିରକୁ ଏଣ୍ଟ୍ରି କରିବା, ଚାଲ ଭାଇ। ଏଣ୍ଟ୍ରି ଦେଖ, ବଟ୍ ଲାଇନ୍ ଟିକେ ଦେଖ। ବାह, ବହୁତ ଲାଇନ୍ ଭାଇ। ହଁ, ଏଠୁ ବି ଲାଇନ୍ କରୁଛନ୍ତି, ଲାଇନ୍ ଲଗେଇଦେବା ଚାଲ। ଭାଇ ଫାଇନାଲ୍ ଆସିକି ପହଞ୍ଚି ଯାଇଛୁ ନାଗେଶ୍ୱର ମନ୍ଦିରରେ। ଆଉ କିଛି ସମୟ ପରେ ମୋର ହେଇଯିବ 5 ନମ୍ବର ଜ୍ୟୋତିର୍ଲିଙ୍ଗ ଏଇଟା। ତ ଯାଅ, ଧନ୍ୟବାଦ ଭଗବାନ ଏତିକି ଦୂର ଆଣିଥିବାରୁ। ଦେଖନ୍ତୁ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ। ଭାଇ ନାଗେଶ୍ୱର ଦର୍ଶନ ହେଇଗଲା, ଆପଣମାନେ ବି ଦର୍ଶନ କରିଦିଅନ୍ତୁ।
ଲିଟରାଲି ଏତେ ଶାନ୍ତି ଦର୍ଶନ, ମାନେ ଭାଇ ମୋର ତ 5 ନମ୍ବର ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ ହେଇଗଲା। ଭାଇ, ଏତେ ଶାନ୍ତି ଲାଗୁଛି ଦର୍ଶନ କରିକି। ବାह ଭାଇ, ଭାଇ ଯାଅ, ଭଗବାନ ନାଗେଶ୍ୱର ବି ଦର୍ଶନ ଦେଇଦେଲେ। ହେଲା ଭାଇ, ପୁରା 5ଟା ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍। ଭାଇ, ମୋର ଦର୍ଶନ ହେଇଗଲା 5 ନମ୍ବର ଜ୍ୟୋତିର୍ଲିଙ୍ଗ। ଆପଣମାନଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ, ମୋ କଷ୍ଟ ଯୋଗୁଁ ମୁଁ ଆଜି 5 ନମ୍ବର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାର ସୌଭାଗ୍ୟ ପାଇଲି। ଏବଂ ମୋ ପଛପଟେ ଦେଖିପାରୁଥିବେ କି ଅଛନ୍ତି ମହାଦେବ, ଯେଉଁଟାକି ଭାଇ ଆମର ମଶାଣିର ରାଜା। ତ ଫାଇନାଲି ଭାଇ ମୋର ଦର୍ଶନ ହେଇଗଲା ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ। ଭାଇ, ଦର୍ଶନ କରିକି ଏତେ ବହୁତ ବଢ଼ିଆ ଲାଗୁଛି। ବହୁତ ଲୋକ ଆସନ୍ତି, ବଟ୍ ଗୋଟେ ଜିନିଷ ଖରାପ ଲାଗିଲା କି ଭାଇ ଦେଖନ୍ତୁ, ଟୋଟାଲି ହିଁ ବିକାଶ ନାହିଁ ଏଥିର। ମାନେ ନା ଲଜ୍ ଅଛି ନା ହୋଟେଲ। ଖାଇବା ହୋଟେଲ ମିଳିଯିବ ଆପଣମାନଙ୍କୁ, ବଟ୍ ରହିବା ପାଇଁ ଲଜ୍ କିଛି ରହିବା ପାଇଁ ସୁବିଧା ନାହିଁ। କ'ଣ ପାଇଁ ଏଇଟା ଆମେ ବି ଜାଣିନୁ, ବଟ୍ ଏଇଟା ଦେଖିକି ବହୁତ ଦୁଃଖ ଲାଗିଲା। ଫାଇନାଲି ଭାଇ ମୋର 5ଟା ଜ୍ୟୋତିର୍ଲିଙ୍ଗ ସରିଗଲା, ଯେଉଁଟାକି ମୋ ଆଗରେ ଅଛନ୍ତି ନାଗେଶ୍ୱର ଭଗବାନ। ଦେଖିପାରୁଥିବେ ତାଙ୍କର ଦ୍ୱାର, ଏଠି ଅଛନ୍ତି ଭଗବାନ ନାଗେଶ୍ୱର। ତ ଏବେ ଚାଲ ବେଟ୍ ଦ୍ୱାରିକା ଯିବା। ଏଠୁ ଅଛି 22 କିଲୋମିଟର। ବେଟ୍ ଦ୍ୱାରିକାରୁ ଯିବା ଦ୍ୱାରିକା, ଯେଉଁଟାକି 33 କିଲୋମିଟର। ତ ଦର୍ଶନ ହେଇଗଲା, ବହୁତ ବଢ଼ିଆ ଦର୍ଶନ ହେଇଗଲା। ଚାଲ ଏବେ ଯିବା ବେଟ୍ ଦ୍ୱାରିକା। ରାଧେ ରାଧେ। ଭାଇ, ମନ୍ଦିରର ବାହାରେ ଦେଖ, କେଉଁଠି ଗୋଟେ ବି ବଡ଼ ଲଜ୍ ଦେଖିବାକୁ ମିଳିବନି। ଲଜ୍ ତ ନାହିଁ, ବଡ଼ ଲଜ୍ କ'ଣ, ଛୋଟ ଲଜ୍ ବି ନାହିଁ। ହେଲା, ଟୋଟାଲି କିଛି ଭାଇ ବ୍ୟବସ୍ଥା ହିଁ ନାହିଁ। ବାସ୍ ଆସିବେ ଯଦି ଏମିତି ଗାଡ଼ି ଭିତରେ ଆପଣମାନେ ଶୋଇବେ, ନହେଲେ ତ 10 କିଲୋମିଟର ପଛରେ ରହିଛି ସବୁଠୁ ଭଲ। ବେଟ୍ ଦ୍ୱାରିକା ଭାଇ ଆଉ ରହିଲା 13 କିଲୋମିଟର। ବେଟ୍ ଦ୍ୱାରିକା 13 କିଲୋମିଟର ଆଉ ଓଖା 10 କିଲୋମିଟର, ଯେଉଁଟାକି ଓଖା ଭାଇ ଏଠୁ ରାଇଟ୍କୁ କଟୁଛି ଆଉ ଓଖା ହେଉଛି ଲାଷ୍ଟ ରେଲୱେ ଷ୍ଟେସନ୍। ଡାଇରେକ୍ଟ ଏଠୁ ଓଖା, ଏଠୁ ବସିଲେ ଡାଇରେକ୍ଟ ଆପଣମାନେ ଓହ୍ଲେଇବେ, ଅଛି ଆମର ବିଲାସପୁରକୁ। ସେଠୁ ଆପଣମାନେ ଓଡ଼ିଶାକୁ ବି ଯାଇପାରିବେ ବସ୍ରେ। ଚାଲ ଯିବା ଆମେ ବେଟ୍ ଦ୍ୱାରିକା। କୁଆ ଖାଲି ଶୁଖା ହେଇଛି ଭାଇ, ସମୁଦ୍ର ପାଖ ନା ଏଠି। ତ ଦେଖ, ଖାଲି ଶୁଖୁଆ। ଛି। ଭାଇ, ବେଟ୍ ଦ୍ୱାରିକା ପହଞ୍ଚି ଯାଇଛୁ ବର୍ତ୍ତମାନ। ଦେଖ, ସି ବିଚ୍, ମାନେ ସମୁଦ୍ରକୁ ଲାଗିକି ଆମେ ଯାଉଛୁ, ରୋଡ଼ ଯୋଉଟାକି ଲାଗିଛି। ଦେଖ, କାହିଁକି ଏମିତି ହଉଛ ଭାଇ? ସମୁଦ୍ର କିନାରେ କିନାରେ, ମାନେ ସମୁଦ୍ର ସାଇଡ଼ରେ ସାଇଡ଼ରେ ଯାଉଛୁ। ଫାଇନାଲି ଭାଇ ଦ୍ୱାରିକାଧୀଶ ଟେମ୍ପଲ ଆଗରେ, ବେଟ୍ ଦ୍ୱାରିକା ବି ଆଗରେ। ଭାଇ, ବହୁତ ଦିନର ସ୍ୱପ୍ନ ଆଜି ଆଉ ଗୋଟେ ପୂରଣ ହେବାକୁ ଯାଉଛି। ଦେଖ, ବେଟ୍ ଦ୍ୱାରିକା ଦର୍ଶନ କରିବାକୁ ଯାଉଛି। ଆଗରେ ଯେଉଁଟାକି ବ୍ରିଜ୍ ବନିଛି, ସୁଦାମା ବ୍ରିଜ୍, ଯେଉଁଟାକି 5 ବର୍ଷ ହେଲା ବନିଛି। ବହୁତ ଆଗରୁ କାମ ଚାଲିବ ଚାଲିବ ହେଉଥିଲା, ବଟ୍ ବନି ନଥିଲା। ଫାଇନାଲି ସେଇ ବ୍ରିଜ୍ରେ ଆମେ ଏବେ ଯିବୁ। ଫାଇନାଲି ଭାଇ ବେଟ୍ ଦ୍ୱାରିକାର ବ୍ରିଜ୍ ପାଖକୁ ଆସିକି ପହଞ୍ଚି ଯାଇଛି, ଯେଉଁଟାକି 5 ବର୍ଷ ହେଲା ତିଆରି ହେଇଛି। ଆଉ ଏତେ ବହୁତ ବଢ଼ିଆ ଭାଇ ଲାଗୁଛି, ମାନେ କେତେ ଦିନର ସ୍ୱପ୍ନ ବି ପୂରଣ ହୋଇ ଯାଉଛି ଗୋଟେ ଗୋଟେ ଭଗବାନଙ୍କ ଦୟାରୁ। ଦେଖୁଛନ୍ତି ତ କେଉଁ ଟାଇପ୍ର ବ୍ରିଜ୍ ବନିଛି ଭାଇ, ଦେଖ ଦେଖ ଆମର ସୁଦାମା ବ୍ରିଜ୍। ଇଏ ସୁଦାମା ବ୍ରିଜ୍ है ନା ଭାଇ? ସୁଦାମା ବ୍ରିଜ୍ ଅଛି ଏଠି। ବଟ୍ ଦେଖ ଭାଇମାନେ, ଦେଖ, ମାନେ ଫ୍ରିରେ ଦେଇ ଦେଉଛନ୍ତି। ମାନେ ଆମକୁ ଏବେ ଛାସ୍ ଦେଲେ ହେଲା, ମାନେ ଦହି ଇଏର ହେଲା ଛାସ୍ ଦେଲେ। ବଟ୍ କ'ଣ ପାଇଁ ଭାଇ ଫ୍ରିରେ ଦେଉଛନ୍ତି ମୁଁ ଜାଣିନି ଭାଇ। ଆଉ ଗୋଟେ ଯାଇକିରି ଚଣା ଭାଇ ଆଣିଦେଲେଣି। ଦେଖ, ସେଇ ଭାଇ ବି ପୁରା ଚଣା ଆଣି ଦେଉଛନ୍ତି। ବଟ୍ କ'ଣ ପାଇଁ ଭାଇ ଆସୁ ଆସୁ ଫ୍ରିରେ ଦେଉଛନ୍ତି? କ'ଣ ମତଲବ ଅଛି କି, କ'ଣ ଅଛି କି, ଟୋଟାଲି ମୁଁ ଜାଣିନି। ବଟ୍ ଫିର୍ ବି ତାଙ୍କେ ଚଣା କ'ଣ କ'ଣ ଆଣିକି ଛାସ୍ ବଗେରା ଆଣିକି ଦେଇ ଦେଉଛନ୍ତି। ଦେଖିବା ପରେ ପଇସା ମାଗିକି ଆଉ ଥରେ ସ୍କାମ୍ ନ ହେଇଥାଉ ଭାଇ। ତ चलो, କିଛି ନାହିଁ। हाय भैया, आपका नाम? जय द्वारकाधीश। आपका नाम भैया?
शिवा।
शिवा, और तुम हमारा सेवा कर दिए। चलो भाई, बढ़िया भाई, चलो।
ଭାଇ, ଏମିତି କିଛି ଭାଇ ଅଛନ୍ତି। ତ ଦେଖିବା ଚାଲ କ'ଣ ହେଉଛି କ'ଣ ନାହିଁ। ଆମେ ଯିବୁ, ଗଲା ଆସିକି ଆଉ ପଇସା ନ ମାଗି ଦିଅନ୍ତୁ। ଦେଖ ଭାଇ, କେଉଁ କେଉଁ ଆଣିକି ଦେଇଦେଲେଣି ପୁରା ଚଣା। ଏଇଟା କ'ଣ ଭାଇ? ମୁଁ ତ ଫାର୍ଷ୍ଟ ଟାଇମ୍ ଖାଇବି, ଜାଣିନି। हेलो भैया, आपका नाम?
मेरा नाम जितेन।
जितेन, ओके। जितेन भैया हमको आज ये खिला दिए। ये क्या है भैया?
चना जोर।
ଚନା ଜୋର। ଭାଇ, ଚନା ଜୋର କ'ଣ ଏଇଟା ଗୋଟେ? ମୁଁ ତ କେବେ ଖାଇନି, ଦେଖିବା ଫାର୍ଷ୍ଟ ଟାଇମ୍ ଖାଇବି। ଧନ୍ୟବାଦ ଭैया। ଭାଇ, ଫାଇନାଲି ଏମିତି ହିଁ ପାର୍କିଂ କରିଦେଇଛୁ ସାଇକେଲଟାକୁ ଦୋକାନ ପାଖରେ। ବଟ୍ ଏବେ ଯାଉଛୁ ବେଟ୍ ଦ୍ୱାରିକା ଦର୍ଶନ କରିବା ପାଇଁ। ଚାଲ, ମାନେ ଯେଉଁଟାକି ଅରିଜିନାଲ ଦ୍ୱାରିକାଧୀଶ ମନ୍ଦିର ଏବେ ବନ୍ଦ ହେଇଯାଇଛି, ମାନେ 4ଟାରେ ଖୋଲିବ, ତା ଆଗରୁ ଖାଇଦେବା। ଲାଇନ୍ ଲଗେଇଛୁ ଦେଖ, 4ଟା ପର୍ଯ୍ୟନ୍ତ ଜଗିବାକୁ ପଡ଼ିବ। ତ ଭାଇ, ଖାଇବା ପୁରା ବହୁତ ଘରର ଖାଇବା ଥିଲା, ଭାତ, ଡାଲି ଆଉ ଚିପ୍ସ ଦେଇଥିଲେ। ତ ଦେଖ, ଟାଇମ୍ ଏବେ ରହିଛି ଗୋଟେ ଅଧେ, ବଟ୍ 4ଟା ଅଧେକୁ ଖୋଲିବ ବୋଲି କହୁଛନ୍ତି। ସେଠି 3 ଘଣ୍ଟା କ'ଣ କରିବ କିଛି ମୁଣ୍ଡରେ ପଶୁନି। ଚାଲ ଦେଖିବା କ'ଣ ହେଉଛି ଆଉ।
अरे जाओ भाई महाराज, चलो आप।
ରାଧେ ରାଧେ। ଟାଇମ୍ ଏବେ 2ଟା 46, ବଟ୍ ଲୋକ ସମସ୍ତେ ଦେଖୁଛନ୍ତି। ଆହୁରି ଭାଇ ଅଛି ଗୋଟେ ଘଣ୍ଟା, 3ଟା 4ଟା, ଆହୁରି ଗୋଟେ ଘଣ୍ଟା ପାଖାପାଖି ଅଛି, ଦେଢ଼ ଘଣ୍ଟା ଆହୁରି ଅଛି। ବସି ବସି ବିଜାର ଲାଗିଲାଣି, ଚାର୍ଜ ବି ସରିଗଲାଣି। ଲୋକମାନଙ୍କୁ ଦେଖୁଛ, ସବୁ ଭାଇ ପଶି ଯାଇଛନ୍ତି ଆଗରେ, ହେଲା, ଆଗରେ ପଶିକି ସବୁ ଲାଇନ୍ କରୁଛନ୍ତି। ତ ଭାଇ, ଖାଲି ଗହଳି ଟିକେ ଦେଖନ୍ତୁ, ହେଲା, କେଉଁ ଟାଇପ୍ର। ଆମ ଦୁଇ ଜଣଙ୍କର ତ ଦର୍ଶନ ହେଇଯାଇଛି ବହୁତ ବଢ଼ିଆ ସେ। ଚାଲ ଏବେ ଯିବା, टाइम हो गया भाई। टाइम कितना हुआ देखो, इधर इधर इधर।
4:16।
4:16, 4ଟା 16 ହେଲାଣି। ଚାଲ ଯିବା ଦ୍ୱାରିକାଧୀଶ। ଦେଖ, ଆଗକୁ ଭୁକୁଥିଲା। इसको इसको इसको। ଦର୍ଶନ କରିକି ଆସିସାରିଲା ପରେ ମୋତେ ସବୁ ଓଡ଼ିଆ ଭାଇମାନେ ଦେଖାଯାଇଛନ୍ତି। ଆଉ ଓଡ଼ିଆ ଭାଇ ତ ଭାଇ, ବଟ୍ ଆମର ଦିଦି ବି ପୁରା ଆମର ଘର ପାଖର, ମୋତେ ଦେଖି ଚିହ୍ନିଲେ, ଆଉ ଗୁରୁଜୀ ବି ମୋତେ ଦେଖି ଚିହ୍ନିଲେ, ଯେଉଁଟାକି ଫାଷ୍ଟ ଭାଇ ଆମକୁ ଭେଟ ହୋଇଥିଲେ। ଆଉ ତାଙ୍କେ ହିଁ ଆମକୁ କହିଥିଲେ କି ଯେ ନାଇଁ, ସମସ୍ତେ ଆସୁଛନ୍ତି, ଆମ ଓଡ଼ିଶାରୁ ଆସୁଛନ୍ତି। ତ ସେଇ ହିସାବରେ ମୁଁ କହିଲି ହଉ ଠିକ୍ ଅଛି, ଆମେ ମିଶିକି ଯିବା ଭାରି। ତ ଚାଲ, ସମସ୍ତଙ୍କୁ ମିଶିଯାଇଛୁ। ଆଉ ତାଙ୍କକୁ ପୁରା ସ୍ପେଶାଲ, ଆଙ୍କେ ଶିବ ମନ୍ଦିରର ଆଉ ଅରୁଣ ଦାଦାଙ୍କୁ ତାଙ୍କର ଚିହ୍ନା ପରିଚୟ ଲୋକ, ଭଉଣୀ ଭଉଣୀ, ଓ ଦାଦାଙ୍କର ଭଉଣୀ। ତ ଦେଖ, ଭେଟ ହେଇଗଲା ସମସ୍ତଙ୍କୁ। ତ ଚାଲ, ବହୁତ ବଢ଼ିଆ ଲାଗୁଛି। ଜୟ ଜଗନ୍ନାଥ। ଭାଇ, ଗହଳି ଦେଖ, ଗହଳି ଟିକେ ଦେଖ, ଗହଳି। 12ଟାକୁ ଆସିଥିଲୁ, ବଟ୍ ସାଇକେଲ ଛାଡ଼ିକି ଏଠି ପଳେଇଥିଲୁ। ଦର୍ଶନ କରିକି ଏବେ ଆସୁଛୁ। ଏବେ ଟାଇମ୍ ହେଲାଣି 4ଟା ଅଧେ। ଏବେ ଡାଇରେକ୍ଟ ଦ୍ୱାରିକା ଆଡ଼େ ଯିବା। ଏଇଟା ଥିଲା ବେଟ୍ ଦ୍ୱାରିକା, ଦ୍ୱାରିକା ଆଡ଼େ ଡାଇରେକ୍ଟ ଯିବା। ଚାଲ, ଲେଟ୍ କରିବାନି, କାରଣ ଜାଗା ଦେଖିବାର ଅଛି ଆମକୁ ରାତି ରହିବା ପାଇଁ। ଭାଇ, ଟିକେ ଖାଲି ଦେଖ ଟିକେ କେଉଁ ଟାଇପ୍ର ହେଇଛି ଭାଇ। ଓ ଭାଇ ସାହେବ, ରାଧେ ରାଧେ। ଆରେ ଭାଇ, ଭାଇ, ଏଇଟା ହେଉଛି ସୁଦାମା ବ୍ରିଜ୍, ହେଲା, ସୁଦାମା ସେତୁ। ଭଗବାନ ଶ୍ରୀକୃଷ୍ଣଙ୍କୁ ସୁଦାମା ଭେଟିବାକୁ ଯାଉଥିଲେ, ଏଇ ବ୍ରିଜ୍ ତ ହେଇନଥିଲା, ଏଇ ବାଟେ ଯାଇଥିଲେ, ବେଟ୍ ଦ୍ୱାରିକାକୁ ଭେଟିବାକୁ ଯାଇଥିଲେ, ଯେଉଁଟାକି ଆମେ ଏବେ ଦର୍ଶନ କରିକି ଆସିଲୁ। ଦେଖନ୍ତୁ କେଉଁ ଟାଇପ୍ର ହେଇଛି ଭାଇ। ଏଇଟା ଗୋଟେ, ଆଗରେ ବି ଗୋଟେ ଅଛି। ଭାଇ, ଅନେଇଲେ ଏମିତି ଲାଗୁଛି ହେଲା ଭାଇ, କ'ଣ କହିବି, ମାନେ ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି ଭାଇ। ଦେଖ କେତେ ଉଚ୍ଚାର ଅଛି ନା, କେତେ ବହୁତ ଉଚ୍ଚାରେ। ସେ ଉପରକୁ ବସିବ ଭାଇ, ସମୁଦ୍ରର ଭିଉ ଦେଖିବ। ୱାଓ ଭାଇ, ଦେଖ ସମୁଦ୍ର, ଏଇପଟେ ବି ସେଇପଟେ ବି। ଭାଇ, ମୋତେ ସେଠି ଦେଖିଥିଲେ ଓଡ଼ିଆ ଭାଇମାନେ କିଛି ମିଶିଥିଲେ, ଆଉ ଥରେ ଓଡ଼ିଆ ଭାଇମାନେ ମିଶିଛନ୍ତି, ଯେଉଁଟାକି ଆମ ପୁରୀର। ଭାଇ ଦେଖନ୍ତୁ, ସମସ୍ତେ ଅଛନ୍ତି ଓଡ଼ିଆ ଭାଇମାନେ, ମୁଁ ଦେଖେଇ ଦେଉଛି ଭାଇ। ଆକ୍ଚୁଆଲି ଚାଲ ମୁଁ ସାଇଡ଼୍ କରିକି କହୁଛି। ଆକ୍ଚୁଆଲି ଆମେ ଯାଉଥିଲୁ ଏବେ ଦ୍ୱାରିକା ପାଇଁ, ବେଟ୍ ଦ୍ୱାରିକା ସରିକି ଦ୍ୱାରିକା ପାଇଁ ଯାଉଥିଲୁ। ବଟ୍ ଗୋଟେ ଭାଇମାନେ, ଆମର ପୁରୀର ଭାଇମାନେ ସମସ୍ତେ ମିଶିଛନ୍ତି, ତାଙ୍କେ ଅଟୋରେ ଯାଉଥିଲେ। ତାଙ୍କେ ଓଡ଼ିଶା ଦେଖିଲେ, ମୋ ବ୍ୟାନର ଦେଖିଲେ, ତାପରେ ତାଙ୍କେ ସଡ଼ନ୍ ଆସିଲେ। ସଡ଼ନ୍ ଆସିକି ଭାଇ ଗୋଟେ କହି ଯେଉଁଟା କହୁନି ମୁଁ, ଓଡ଼ିଆ ଭାଇଙ୍କର ଭଲ ପାଇବା ଭାଇ ଅଲଗା ପ୍ରକାର ହେଲା। ତ ଦେଖନ୍ତୁ ଭାଇ, ସମସ୍ତେ ଅଛନ୍ତି। ଭାଇ, ଜୟ ଜଗନ୍ନାଥ। ଭାଇ, ଆପଣମାନେ ଟିକେ ନାଁ ଟିକେ ଆଉ କେଉଁଠି କହିଦିଅନ୍ତୁ ଟିକେ।
ଆମ ଘର ପୁରୀ।
ହଁ।
ମୋ ନାଁ ମିଠୁ।
ମିଠୁ ଭାଇ, ତମର? ହଁ।
ମୋ ନାଁ ସୌଭାଗ୍ୟ ସାହୁ। ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା।
ଭାଇ, ତମର?
ଦେବାଶିଷ, ମୁଁ କଟକ।
କଟକ। ଭାଇ ଦେଖନ୍ତୁ, ସମସ୍ତେ ଭାଇ ଆମର ସବୁ ଅଲଗା ଅଲଗା ଜିଲ୍ଲା ଅଛନ୍ତି, ପୁରୀରୁ ବି ଭାଇ ଅଛନ୍ତି। ବଟ୍ ଦେଖିକି ଓଡ଼ିଆ ଭାଇମାନଙ୍କୁ ଦେଖିକିରି ଆଉ ତାଙ୍କ ସହିତ କଥା ହେଇକିରି ଭାଇ, ଏତେ ଦିନ ହେଲା ଖାଲି ହିନ୍ଦୀ ହିନ୍ଦୀ, ଆପଣମାନେ ଜାଣିପାରୁଥିବେ, 4 ମାସ ଘରର ବାହାରେ ରହିଲା ପରେ ଯେତେବେଳେ ଓଡ଼ିଆ ଭାଇମାନେ ମିଶିଯାଆନ୍ତି, କେତେ ଦିଲକୁ ମାନେ ମନକୁ ଶାନ୍ତି ମିଳେ। ସେଇଟା ଖାଲି ଓଡ଼ିଆ ଭାଇ ଓଡ଼ିଆ ଭାଇଙ୍କ ସହିତ ମିଶିଲେ, ବାହାରେ ମିଶିଲେ ହିଁ ତାଙ୍କେ ହିଁ ଜାଣିଛନ୍ତି କେତେ ଭଲ ଲାଗେ। ଆମକୁ ଭାଇମାନେ ମିଶିଥିଲେ, ଯାହା ହଉ, ଆଉ କିଛି ଫାଇନାନ୍ସିଆଲ ହେଲ୍ପ ବି କଲେ ମୋତେ। ତ ଚାଲ, ଭାଇମାନେ ବି ତ ଏବେ ଯିବେ। ଭାଇ, ଆପଣମାନେ ସମସ୍ତେ କେଉଁଠିକି ଯିବେ ଏବେ? ବାଙ୍ଗାଲୋର ଯିବ ନା? ତ ଭାଇମାନଙ୍କର ଟ୍ରିପ୍ ଖତମ ହେଇସାରିଛି, ତାଙ୍କେ ବାଙ୍ଗାଲୋର ପଳେଇବେ, ଆମେ ଯିବୁ, ଆମେ ତ ବାଙ୍ଗାଲୋର ପରେ ଯିବା। ଆଉ ତ ଚାଲ ଯିବା ଆଗକୁ। ଜୟ ଜଗନ୍ନାଥ। ତ ଭାଇ, ଆଜି ବି ଯାଇ ହେଲାନି ଦ୍ୱାରିକା, ମାନେ ଦ୍ୱାରିକାରୁ 10 କିଲୋମିଟର ପଛରେ ଅଛୁ। ଆଜି ବି ଗୋଟେ ହୋଟେଲରେ ହିଁ ରହିଯାଇଛୁ। ଏଠି ରହିଛୁ ବୋଲି କହିଲେ, କିନ୍ତୁ ତାଙ୍କେ କହିଲେ ନାଇଁ, ଭିତରେ ଶୋଇପଡ଼ିବ। ତ ଭାଇ, ଆଜିର ମାନେ ଦର୍ଶନ ବହୁତ ବଢ଼ିଆରେ ହେଲା। ତ ଆଜିର ଭିଡ଼ିଓ ମୁଁ ବେଶୀ ଲମ୍ବା କରିବାକୁ ଚାହିଁବିନି। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିବାକୁ ଚାହିଁବି। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ।